ମାଳିକାରେ ଅଛି, ପୃଥିବୀ ଯେବେ ଧ୍ୱଂସ ହେବ, ନା ଥିବ ଜୀବନ, ନା ଥିବ ଗଛଲତା, କେବଳ ଥିବ ସିମେଣ୍ଟର ପାହାଡ଼ କାଳ। ନମସ୍କାର, ମୁଁ ଆଲୋକ, ଦ ଓଡ଼ିଆ ଟୁରିଷ୍ଟ, ଆପଣ ସମସ୍ତଙ୍କୁ ନେଇ ଆସିଛି ଉଜବେକିସ୍ତାନ ସିରିଜର ଏପିସୋଡ଼ ନମ୍ବର 8, ଯେଉଁଠି ଆମେ ଦେଖିବା ମଣିଷମାନଙ୍କର ଗୋଟେ ଭୁଲ ପାଇଁ କେମିତି ପୃଥିବୀର 4 ନମ୍ବର ସବୁଠୁ ବଡ଼ ଲେକ୍ 60 ବର୍ଷ ଭିତରେ ଶୁଖିଗଲା। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୋଟେ ସମୟ ଥିଲା ଯେତେବେଳେ ଏଇଠି ଲୋକମାନେ ମାଛ ଧରୁଥିଲେ, ଲୁଣ ମାରୁଥିଲେ, କେତେ ଲୋକଙ୍କର ଜୀବନ ଏଠି ବଞ୍ଚୁଥିଲା। ବହୁତ ଜଣ ଲୋକ ଏପଟ ଦରିଆରୁ ଆରପଟ ଦରିଆକୁ ଯାଉଥିଲେ ବେପାର କରିବା ପାଇଁ। ଏବେ ଆମେ ଅଛୁ 2024ରେ। ମଣିଷର କେତେଟା ଭୁଲ ପାଇଁ ଆଜି ଏଇ ଯୋଉ ଜାଗା 1000 କିଲୋମିଟର ଦୂରକୁ, 1000ରୁ ଅଧିକ ହବ ଉଜବେକିସ୍ତାନର କ୍ୟାପିଟାଲରୁ, କେବଳ ଏଇ ଜାଗା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ। ଥରେ ଭାବନ୍ତୁ, ଯଦି ଏମିତି କିଛି ଭୁଲ ଆମ ଦ୍ୱାରା ହେଇଗଲା ଆମ ଓଡ଼ିଶାରେ, ତାହେଲେ ବୋଧ ହୁଏ ଚାନ୍ଦିପୁର ସମୁଦ୍ର, ବୋଧ ହୁଏ ପାରାଦୀପ ସମୁଦ୍ର, ବୋଧ ହୁଏ ପୁରୀ କି କୋଣାର୍କ ଏମିତି ପଡ଼ିଆ ପଡ଼ିଯିବ। ଆଜ୍ଞା ହଁ, ମୁଁ ଆସିଛି ଉଜବେକିସ୍ତାନର ଏମିତି ଗୋଟେ ଜାଗା ଯାହାର ନାଁ ହେଉଛି ମଇନାକ, ଯୋଉଟା 40 ବର୍ଷ ଆଗରୁ ଏଠି ଏତେ ମାଛ ଧରା ହଉଥିଲା ଯେ ଲୋକମାନେ ମାଛ ବିକି ବିକି ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଯେତେ ସବୁ ବିଲ୍ଡିଂ ମୁଁ ଆପଣଙ୍କୁ ଦେଖେଇଲି ଆସିଲା ବେଳେ, ସେ ସବୁ ଲୋକମାନେ ସମୁଦ୍ରରୁ ମାଛ ବାଛ ଧରିକି, ମାନେ ତାଙ୍କର ମେନ୍ ବିଜନେସ୍ ସେଇଟା ଥିଲା। କିନ୍ତୁ ଆଜି ଏସବୁ ଜାଗା କେବଳ ହେଇଯାଇଛି ଗୋଟେ ରେଗିସ୍ତାନ, ମାନେ ଆମେ କହିପାରିବା ମରୁଭୂମି। 100 କିଲୋମିଟରରୁ ଅଧିକ ଏ ସମୁଦ୍ର ଶୁଖିଯାଇଛି। ମତେ ସତ, ଆପଣଙ୍କୁ ମିଛ, ଆପଣଙ୍କୁ ମିଛ, ମତେ ସତ, ଏ ସମୁଦ୍ର ଶୁଖିଯାଇଛି। ଆଉ ଏଇଟା ଆପେ ଆପେ ଶୁଖିଯାଇନି, ଏଇଟା ଶୁଖିଛି ତ କେବଳ ଲୋକମାନଙ୍କର ଛୋଟ ଭୁଲ ପାଇଁ। ଦେଖନ୍ତୁ, ଏ ହେଉଛି ସିପ୍, ଯୋଉଟାକି ଗୋଟେ ଟାଇମରେ ଥିଲା ଏଠି, କିନ୍ତୁ ଏବେ ଆଉ ନାହିଁ। ଯେତେବେଳେ ଏଠି ସମୁଦ୍ର ଥିଲା, ଲୋକମାନେ ଏଇଠି ବିଜନେସ୍ କରୁଥିଲେ, ଏସବୁ ସିପ୍ ଥିଲା। ଯେତେବେଳେ ଧୀରେ ଧୀରେ ସମୁଦ୍ର ପଛକୁ ଯିବା ଷ୍ଟାର୍ଟ ହେଲା, ସେତେବେଳେ ଲୋକମାନେ ଭାବିଲେ ବୋଧହୁଏ ଏଇ ସମୁଦ୍ରଟା ଯାଉଛି ପଛକୁ, ପୁଣି ଫେରି ଆସିବ। କିନ୍ତୁ ଯୋଉ ଭୁଲଟା ଲୋକମାନେ କରିଛନ୍ତି, ସେଥିପାଇଁ ସମୁଦ୍ର ଆଉ ଥରେ ଫେରିବାର ନାଁ ନେଲାନି, ଚାଲିଗଲା 100ରୁ ଉର୍ଦ୍ଧ୍ୱ କିଲୋମିଟର ପଛକୁ। ଏବେ କହିବାକୁ ଗଲେ ଏଠି କିଛି ନାହିଁ। କେବଳ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି କି ଲୋକମାନଙ୍କର ଭୁଲ ପାଇଁ ଆଜି ଏଇ ଜାଗାର ଲୋକମାନେ କେତେ ସଫର ହଉଛନ୍ତି, ଆଉ ସେ ଭୁଲଟା କ'ଣ ଦେଖିଲେ ଜାଣିବେ। ପୃଥିବୀର ସବୁଠୁ ବଡ଼ ଲେକ୍ ମାନଙ୍କ ଭିତରେ ଏଇ ଲେକ୍ ଥିଲା ପୃଥିବୀର 4 ନମ୍ବର ସବୁଠୁ ବଡ଼ ଲେକ୍। ଏଇଟା ଗୋଟେ ଲେକ୍ ଥିଲା, ମାନେ ସମୁଦ୍ର, ଯେମିତି ଆମେ କହିପାରିବା ଆମର ଚିଲିକା। ଭାବନ୍ତୁ, ଚିଲିକା ଯଦି ଆମର ଏମିତି ଶୁଖିଯିବ, କେମିତି ଲାଗିବ? ଏଇଠି ଯେତେବେଳେ ସୋଭିଏତ ୟୁନିୟନ ଟାଇମରେ ଲୋକମାନେ ରହୁଥିଲେ, ସେତେବେଳେ ଏଇଠି ମାଛ ବହୁତ ମାତ୍ରାରେ ଧରା ହଉଥିଲା ଆଉ ବେପାର ହଉଥିଲା। କିନ୍ତୁ ତାପରେ କ'ଣ ହେଲା, ଏଇ ଲେକ୍କୁ ଆସୁଥିଲା ଦିଟା ନଦୀ, ଗୋଟେ
ଅମୁଦାରିଆ, ସିରଦାରିଆ।
ଏ ଦିଟା ନଦୀ ଏଠିକି ଆସୁଥିଲା। କିନ୍ତୁ ଉଜବେକିସ୍ତାନର ପ୍ଲାନ୍ କିଛି ଥିଲା ଅଲଗା। ସିଏ ଚାହୁଁଥିଲା ଉଜବେକିସ୍ତାନକୁ ଧଳା ସୁନାରେ ପରିଣତ କରିବା ପାଇଁ। ହଁ ଆଜ୍ଞା, ଧଳା ସୁନା, ଯେଉଁଥିରେ ସେମାନେ ପ୍ଲାନ୍ କରିଥିଲେ କି ବହୁତ ସାରା ଆମେ ଚାଷ କରିବା ତୁଳା, କଟନ ପାଇଁକି। ସେଥିପାଇଁ ସେ ନଦୀ ଗୁଡ଼ା ଯେଉଁଗୁଡ଼ାକ ଆସୁଥିଲା ଏଇଠିକି, ମାନେ ପୁରା ଉଜବେକିସ୍ତାନରେ ବହି ବହି ନଦୀ ଏଇଠିକି ଆସୁଥିଲା, ସେ ନଦୀର ରାସ୍ତାକୁ ସେମାନେ ବଦଳାଇ ଦେଲେ। ବଦଳାଇଲା ପରେ କ'ଣ ଆଉ କହିବି, ଏ ଜାଗାର ବହୁତ ଟର୍ଚର କରୁଥିଲେ ସେତେବେଳେ ସ୍କୁଲ ଛୁଆମାନଙ୍କୁ। ଯେତେବେଳେ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଥିଲେ, ତାଙ୍କୁ ଆମେ ଯେମିତି ଓଡ଼ିଆ ମିଡ଼ିୟମ ସ୍କୁଲରେ ଫାଷ୍ଟ ଆମେ ପହଞ୍ଚିବା ମାତ୍ରେ ଆମର କାମ ଥିଲା ସ୍କୁଲରେ କି ଆମେ ସ୍କୁଲକୁ ସଫା କରିବା, ସ୍କୁଲର ଛୋଟ ଛୋଟ ଅଳିଆ ଆମେ ଯାହା ପକେଇଥାଉ ତାକୁ ସଫା କରିବା। କିନ୍ତୁ ଏଠିକା ସ୍କୁଲ ଛୋଟ ଛୁଆମାନଙ୍କୁ ଟାସ୍କ ଦିଆଯାଉଥିଲା କି ସ୍କୁଲ ଆସିବ ମାନେ ଫାଷ୍ଟ 4 ଘଣ୍ଟା ତମକୁ କଟନ ଫିଲ୍ଡ ଯିବା ପାଇଁ ପଡ଼ିବ, ଯେଉଁଟାକି ତୁଳା ଚାଷ ଯେଉଁଠି ହେଉଥିଲା। ତୁଳା ଚାଷ କଲାବେଳେ ସେମାନଙ୍କୁ ଟାସ୍କ ଦିଆହେଉଥିଲା କି ସେମାନେ ପ୍ରତିଦିନ ଏଜ୍ ଅନୁସାରେ, ମାନେ ଧରାଯାଉ ପିଲାର ବର୍ଷ 6 ବର୍ଷ, ସିଏ ଆଣିବ 1 କେଜି, 7 ବର୍ଷ, ସିଏ ଆଣିବ 2 କେଜି, ଏମିତି ବୟସ ଏବଂ କ୍ଲାସ୍ ଅନୁସାରେ ତାଙ୍କୁ ଟାସ୍କ ଦିଆହେଉଥିଲା। ଆଉ ସେମାନେ ଯାଉଥିଲେ, ତୁଳା ତୋଳିକି ଆଣୁଥିଲେ, ଆଉ ଯିଏ କମ୍ ଆଣୁଥିଲା ତାକୁ ମାଡ଼ ବି ହେଉଥିଲା। ଯଦି ଭାବନ୍ତୁ ଆମ ଦ୍ୱାରା ଏମିତି ଭୁଲ ଚୁକ୍ ହେଇଯାଏ, ଆମର ଚିଲିକା, ଚିଲିକାରେ ଯେଉଁ ମାଛ ଆଉ ସ୍ପେଶିଆଲି ଆମ କାଳିଜାଇ ମା, ଏମିତି ନ ହଉ। ଆମମାନେ ଏମିତି ଡଙ୍ଗାରେ ଯାଉ କାଳିଜାଇ ମାଙ୍କ ଦର୍ଶନ କରିବା ପାଇଁ।
କିନ୍ତୁ ଦେଖନ୍ତୁ, ମାନେ ଆଖି ପାଇବନି, ଏତେ ଦୂର ଶୁଖି ଯାଇଛି ସମୁଦ୍ର, କ'ଣ ଆଉ କହିବି। ଦେଖନ୍ତୁ। କ'ଣ ହେଇଛି ଆର ଅବସ୍ଥା। ଯୋଉ ଲୋକମାନେ ଆକୁ ଦେଖିବା ପାଇଁ ଆସିଛନ୍ତି, ସେମାନେ ଏଥିରେ ତାଙ୍କ ନାଁ, ଗାଁ, ଠିକଣା ଲେଖିଦେଇ ଯାଇଛନ୍ତି। ଦେଖ, No, we can get up. I don't think so. ସେମାନେ ଭାବୁଛନ୍ତି କି ଉପରକୁ ଚଢ଼ିବା ପାଇଁ ଯିବା, ଚଢ଼ିବା ପାଇଁ କିଛି ରାସ୍ତା ନାହିଁ। ଭାବନ୍ତୁ ଆପଣ ସେଇମାନଙ୍କ କଥା, ସେଇ ବେପାରୀମାନଙ୍କ କଥା, ଯେଉଁମାନେ ଏଇ ଜାହାଜ ଦିନେ କିଣିଥିବେ ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ। ବଟ୍ ଯେହେତୁ ସମୁଦ୍ର ଶୁଖି ଯାଇଛି, ସେମାନେ ତାକୁ ଆଉ ନେଇକି କୁଆଡ଼େ ବା ଯିବେ? ଏଠୁ ଯେତେବେଳେ ଏତେ ବାଟ ଶୁଖିଗଲା, ସେମାନେ କେତେ ଭିତରକୁ ଆଉ ନେଇପାରିଥାନ୍ତେ? ସେଥିପାଇଁ ଯୋଉଠି ତାଙ୍କ ମାନେ ଜାହାଜ ଥିଲା, ସେଇଠି ସେମାନେ ତାକୁ ଛାଡ଼ି ଦେଇଛନ୍ତି। ତାପରେ ଲୋକମାନେ ତାର ଇଞ୍ଜିନ୍, ତାର କିଛି ଜିନିଷକୁ କାଢ଼ିକି ନେଇଯାଇଛନ୍ତି ବୋଧେ, କାହିଁକିନା ଫାଙ୍କା ହେଇଯାଇଛି ସବୁ, କିଛି ନାହିଁ। କେବଳ ପଡ଼ିଛି ତ ଏଇ ଜାହାଜର କଙ୍କାଳ। ଦେଖନ୍ତୁ, ଏମିତି ସବୁ ପଡ଼ିଛି, କିଛି ନାହିଁ ଏଠି। ଭାବ ସେ ଲୋକମାନଙ୍କ ବିଷୟରେ ଯେଉଁମାନେ ଏଇଠି ଥିଲେ, ମାଛ ଧରୁଥିଲେ, ବେପାର କରୁଥିଲେ, ଲୁଣ ମାରୁଥିଲେ, ଯେଉଁଠୁ ସେମାନେ ପଇସା କମେଇକି ନିଜ ନିଜ ଫ୍ୟାମିଲିକୁ ବଞ୍ଚଉଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସିଯାଇଛି, ଏଇଟା ଏବେ ନୁହଁ, କେବେରୁ ହେଲାଣି, ଯୋଉଠିକି କେହି ବି ଲୋକ ନାହାନ୍ତି। ଏଇଠି ଆମେ ଗୋଟେ ବି ଉଜବେକିସ୍ତାନ ଲୋକଙ୍କୁ ଦେଖିବାକୁ ପାଇଲୁନି, କେବଳ ଡ୍ରାଇଭର ପାଇଲୁ ଯେଉଁମାନେ ଆମକୁ ନେଇକି ଆସିଲେ। ଆମେ ଦୁନିଆକୁ ଦେଖିବା ପାଇଁ ଚାହୁଁଛୁ। ଆକ୍ଚୁଆଲି ଯାହା ବି ଜିନିଷ ମଣିଷମାନେ ଏଠି କରିଦେଇଛନ୍ତି, ସେଟା ବହୁତ ବଡ଼ ଭୁଲ କରିଛନ୍ତି। ଯଦି ନଦୀର ରାସ୍ତା ସମୁଦ୍ରକୁ, ସେଟା ଆମେ ଓଡ଼ିଆରେ ବି ପଢ଼ିଛୁ କି ନଦୀର ରାସ୍ତା ସମୁଦ୍ର ପର୍ଯ୍ୟନ୍ତ, କେହି ଅଟକେଇବା କଥା ନୁହଁ। ବଟ୍ ସେମାନେ ଦୁଇଟା ନଦୀର ରାସ୍ତା ଯୋଉଟା ସମୁଦ୍ର ପର୍ଯ୍ୟନ୍ତ ଥିଲା, ତାକୁ ଅଟକେଇ ଦେଲେ। ଆଉ ସେ ନଦୀର ପାଣିକୁ ସେମାନେ ଏଗ୍ରିକଲଚର ପାଇଁ ୟୁଜ୍ କଲେ, ଯୋଉଟାକି ସେମାନେ ଚାହୁଁଥିଲେ ଉଜବେକିସ୍ତାନକୁ ବହୁତ ରିଚ୍ କରେଇଦେବେ, ତୁଳା ଚାଷ କରିକି ତୁଳାରୁ କଟନ ବନେଇବେ, କଟନରୁ କପଡ଼ା ବନେଇବେ, ବହୁତ ରିଚ୍ ହେବେ। ବଟ୍ ଏମିତି କିଛି ହେଇପାରିଲାନି। ହଁ, ତୁଳାରୁ ଭଲ କଟନ ଏଠି ମିଳେ, ଭଲ ଡ୍ରେସ୍ ଏଠି ମିଳେ, ମାନେ ଭଲ ମେଟେରିଆଲ କପଡ଼ା ଏଇଠି ତିଆରି କରାଯାଏ। କିନ୍ତୁ ସେ ନଦୀ ବି ଏତେ ଆଉ ଭଲ ନଦୀ ହେଇକି ନାହିଁ। ସମୁଦ୍ର ତ ନାହିଁ, ନଦୀ ରହିବ କୁଆଡ଼େ? ମାନେ ସ୍ୱପ୍ନର ବାହାରେ। ମାନେ ଭାବନ୍ତୁ, ଗୋଟେ ସମୁଦ୍ର କେମିତି ଶୁଖିଯିବ ଭାଇ? ଗୋଟେ ସମୁଦ୍ର ମାନେ କେତେ କେତେ ପାଣି ଥିବ, ମାନେ 100 କିଲୋମିଟର, ମାନେ ଭାବି ପାରୁଛନ୍ତି କେତେ ପାଣି, କେତେ ମାଛ, କେତେ କ'ଣ ଥିବ ଏ ସମୁଦ୍ରରେ। ସବୁ କିଛି ଶୁଖି ଯାଇଛି ଭାଇ। ଗୋଟେ ସ୍ୱପ୍ନ ଥିଲା ଆସିବାର, ବୋଧହୁଏ ଓଡ଼ିଶାରୁ ମୁଁ ପ୍ରଥମ ଯିଏଠି ଆସିଛି। ପ୍ରାଉଡ ତ ଫିଲ୍ କହିବିନି, କାହିଁକିନା ଏଇଟା ଗୋଟେ ପ୍ରାଉଡ ଫିଲ୍ କରିବା ଭଳିଆ ଜିନିଷ ନୁହଁ। ଏଇ ଜାଗାକୁ ମାନେ ରିପ୍ରେଜେଣ୍ଟ କରିବା ଏଇଟା ଗୋଟେ ବହୁତ କଷ୍ଟଦାୟକ କଥା, ଯୋଉଟାକି ଆମମାନଙ୍କୁ ଶିଖିବା କଥା କି କେମିତି ଯୋଉଟା ଯାହା ଅଛି ସେମିତି ରଖିବା ପାଇଁ ଦେବା କଥା, ଆମେ ତା ସହିତ କିଛି ଛେଡ଼ଖାନି କରିବା କଥା ନୁହଁ। ଆସନ୍ତୁ ଦେଖେଇବା ଆପଣଙ୍କୁ କିଛି ଶାମୁକାର ଦୃଶ୍ୟ, ଯୋଉଟାକି ଏଇଠି ଏବେ ବି ଅଛି। ମାନେ 40 ବର୍ଷ ହେଲାଣି ଶାମୁକା ମୁକା ଯୋଉଟା ସମୁଦ୍ରରେ ଥିଲା ଅଛି, ପଡ଼ିଛି ସବୁ। I'll make a reel.
Oh.
By the way, ଆମେ ତିନି ଜଣ ଟ୍ରାଭେଲ୍ କରୁଛୁ। ସେ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ, ସେ ମୁସଲିମ। ଆମେମାନେ ବଢ଼ିଆ ମସ୍ତ ମଜା କରୁଛୁ। ତିନି ଜଣ ତିନିଟା କଣ୍ଟ୍ରିରୁ, ତିନିଟା ପ୍ରଫେସନରୁ। ମୁଁ ହେଉଛି ଆର୍ଟିଷ୍ଟିକ୍ ପ୍ରଫେସନ୍, ସେ ହେଉଛି ଆଡମିନିଷ୍ଟ୍ରେସନ୍, ସେ ହେଉଛି ଟିଚର, ଜୋଗ୍ରାଫି ଟିଚର। ସେ ଛୁଆମାନଙ୍କୁ ବହୁତ ପଢ଼େଇଛନ୍ତି ଆଗରୁ କି ଏରଲ୍ ସି କେମିତି କ'ଣ ନଷ୍ଟ ହେଇଛି। ବହୁତ ଡ୍ରିମ୍ ଥିଲା ତାର କି ଦେଖିବା ପାଇଁ ଏଇ ଯେଉଁ ଏରଲ୍ ସି। ତ ନିକ୍ ମୋତେ କହିଲା, ନିକ୍ ଆକ୍ଚୁଆଲି ମୋଠୁ ଗୋଟେ ବର୍ଷ ସାନ ଅଛି, ସେ ମୋତେ କହିଲା କି ଆଲୋକ, ଚାଲ ଉପରକୁ ଯିବା, ପୁରା ଉପରକୁ ଦେଖିବା ଏରଲ୍ ସି କେମିତି ଦେଖାଯାଉଛି। Oh my God. Would you believe once upon a time here is a sea? There was a sea.
Yeah.
ବିଶ୍ୱାସ କରନ୍ତୁ କିମ୍ବା ବିଶ୍ୱାସ ନ କରନ୍ତୁ, ଏଇଟା ଗୋଟେ ସମୁଦ୍ର ଥିଲା, ବହୁତ ବଡ଼ ସମୁଦ୍ର, କିନ୍ତୁ ଏବେ ରେଗିସ୍ତାନ ହେଇଯାଇଛି। ଦେଖନ୍ତୁ। ଏମିତି ବହୁତ ଗୁଡ଼ାକ ସିପ୍ ଅଛି ଆକ୍ଚୁଆଲି, ମାନେ ଗଣି ହବନି ଏତେ ଗୁଡ଼ାକ ସିପ୍ ପଡ଼ିଛି। କାହିଁକି କେତେ ଲୋକଙ୍କର ସିପ୍ ଏଇଠି ଥିଲା, ଯୋଉଟାକି ପୁରା ଆଜି ନଷ୍ଟ ହେଇକି ପଡ଼ିଛି। ଏଠି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ବେସିକାଲି ସିପ୍ ଦେଖିବା ପାଇଁ ଆସୁଛନ୍ତି, କାହିଁକିନା ସିପ୍ ଲୋକ ତ ନେଇପାରିଲେନି, ସମୁଦ୍ର ତ ଶୁଖିଗଲା। ସେମାନେ ଯେତେବେଳେ ଧୀରେ ଧୀରେ ପଛକୁ ଗଲା, ଲୋକ ଭାବିଲେ କି ହଁ, ସମୁଦ୍ର ଆଜି ଯାଇଛି, ପୁଣି ଆସିବ। କିନ୍ତୁ ଏତେ ବଡ଼ ସିପ୍କୁ ପୁଣି ଟାଣିକି ନେଇକି ଭିତରକୁ ଯିବା, କେତେ ଭିତରକୁ ସେମାନେ ଯାଇଥାନ୍ତେ? 150 କିଲୋମିଟର ପାଖାପାଖି ସମୁଦ୍ର ନାହିଁ। ଉପରକୁ ଟିକେ ଚଢ଼ିବା, ଉପରଟା ଡେଞ୍ଜରସ୍ ଲାଗୁଛି, ବଟ୍ ଦେଖାଯାଉ। Welcome to Moynak. Welcome to Moynak. ଏ ସମୁଦ୍ରର ତଡ଼ା ଦେଖିକି ଆପଣ ଭାବିପାରିବେ ଏ ସମୁଦ୍ର କେତେ ବଡ଼ ଥିଲା, ଆଉ 40 ବର୍ଷରେ ପୁରା 100 କିଲୋମିଟର ଶୁଖି ଯାଇଛି। ଦେଖନ୍ତୁ, ଇଏ ହେଉଛି ସମୁଦ୍ରର ତଡ଼ା, ସେ ଯାଉଛି ନିକ୍। ଏଇ ହେଉଛି ସମୁଦ୍ର, ଆଉ ସମୁଦ୍ରରେ ପଡ଼ି ରହିଥିବା କିଛି ଅବଶେଷ ମାନେ ଜାହାଜ। ହଁ, ବିଶ୍ୱାସ ଆପଣ କରିପାରିବେନି ମୁଁ ଜାଣିଛି, କିନ୍ତୁ ଏଇଟା ହିଁ ସତ। ଏରଲ ସି 1960, 1960 ମସିହାରେ କେତେ ବଡ଼ ସମୁଦ୍ର ଥିଲା ଦେଖନ୍ତୁ। ବୁଝିପାରିବା ପାଇଁ ମୁଁ ଆପଣଙ୍କୁ ଏଠି ଦେଖାଉଛି, 1960 ମସିହାରେ ଦୁଇଟା ନଦୀ, ଅମୁଦାରିଆ ଆଣ୍ଡ ସିରୁଦାରିଆକୁ କହୁଛନ୍ତି, ଦୁଇଟା ନଦୀ ମିଶିଥିଲା ଏଇଠି। ତ ଏମିତି ଥିଲା ସମୁଦ୍ର। 1973ରେ ଏଇ ଯୋଉ ଦେଖନ୍ତୁ ଟିକେ ଟିକେ ଶୁଖିବାକୁ ଲାଗିଲା। 1987ରେ ଏମିତି କିଛି ଶୁଖିଗଲା। 1999 ମାନେ 2000 ବେଳକୁ ମଇନାକ ମାନେ ଏଇଠି ଯେଠି ମାଛ ଧରୁଥିଲେ, ଏଇଟା ପୁରା ଆଉ କିଛି ରହିଲାନି ପାଖରେ, ପଛେଇଗଲା। ଏବେ 2006 ମସିହାରେ ଏଠୁ ପୁରା ସମୁଦ୍ର ପାଣି ଶୁଖିଗଲା, ଏମିତି ହେଇଗଲା କିଛି। ଏଇ ଯୋଉ ନଦୀ ପାଣି, ଏଇଟା ଖାଲି ନଦୀ ଦେଖେଇଛନ୍ତି, କିନ୍ତୁ ନଦୀ କିନ୍ତୁ ପାଣି ସପ୍ଲାଇ ନଥିଲା। ତାପରେ 2016 ମସିହାରେ ମଇନାକ ଏଠି ସମୁଦ୍ର ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଆ ପିଲା ମୁଁ ଓଡ଼ିଶାରୁ ଆସିକି ଆପଣ ସମସ୍ତଙ୍କୁ, ମୋର ବିଶ୍ୱାସ କି ମୁଁ ଯେତେ ବି ଜିନିଷ ଆପଣଙ୍କୁ ଦେଖାଉଛି ଆପଣ ଦେଖିପାରୁଥିବେ, କାହିଁକିନା ଏଇଠି ଆସିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ତ ମୁଁ କହିପାରିବିନି, ବଟ୍ ମୁଁ ଟ୍ରାଏ କରୁଛି ସବୁଠୁ କମ୍ ଟଙ୍କାରେ ମୁଁ କେମିତି ଟ୍ରାଭେଲ୍ କରିପାରିବି ଆଉ ସମସ୍ତଙ୍କୁ ଜଣାଇ ପାରିବି କି ଆପଣ ବି ଓଡ଼ିଶାରୁ ବାହାରକୁ ଆସିପାରିବେ। ଯାହାକୁ ଯେବେ ବି ଯୁଆଡ଼େ ଯିବାର ଥିବ, ଦରକାର ପଡ଼ିବ, ଯିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କହିବେ, ମୁଁ ସେମାନଙ୍କୁ ନିହାତି ଗାଇଡ଼ କରିବି। ଏପଟେ ଆମର ଭାଇ ହସୁଛନ୍ତି। Nice meeting you. You're a nice guy from Uzbekistan. We love you a lot.
Yeah.
Thank you. You have to drive more 370 kilometer now.
Yeah.
ତ ଭାଇ ଆମର ରେଷ୍ଟ ନଉଥିଲେ। ଚଲୋ ବାଏ, ଏଇ ଭିଡ଼ିଓଟା ଏଇଠି ରହିଲା, ଦେଖା ହବା ପୁଣି ନେକ୍ସଟ ବ୍ଲଗରେ। See you. So
Vlogging till the end.
Yeah, come, let's go out. Sleep well. Okay. It was very nice to meet you.
I will definitely remember the task to find you an Indian girl.
Yes.
ତାକୁ ଗୋଟେ Indian ଝିଅ ଦରକାର, ସେ ବାହା ହବ।
And I want to see good reels on Instagram, yes?
Yeah, I'll make it. And Nick, You're a lovely man.
A pleasure.
I'll definitely Miss you and you, because whenever I'll speak something about Uzbekistan, I'll remember both of you guys.
Pleasure.
I love you. Thank you. Thanks for everything. Thanks for the language exchange, exchange of traditions and everything. It's nice that a Christian guy and Muslim guy and a Hindu guy, we are traveling Uzbekistan.
Let's keep in touch,
It's been 2 days. Thank you.
Take care of yourself.
And thank you. You're a nice man.
Thank you so much.
Thank you.
Have a safe trip.
Hello, India.
Take care. Hello, India.
Yeah.
Hello, Uzbekistan.
Hello, Shahrukh.
Здравствуйте, Uzbekistan. Uzbekistan, Akshia.
Yaxshi.
Akshi.
Yaxshi.
Yakshi. Yakshi. Take care, man.
Let's keep in touch, man.
Bye.
Good night, bro.
Good night. Good night. ବହୁତ ଇମୋସନାଲ୍ ଥିଲା ଭାଇ। 2 ଦିନ ହେଲାଣି ଆମେ ବୁଲୁଥିଲୁ, ମୁଁ, ଅଲି ଆଉ ନିକ୍। କାଲି ବି ବୁଲୁଥିଲୁ, ଆଜି ବି ବୁଲିଲୁ। କାଲି ଟ୍ରେନ୍ ଷ୍ଟେସନରୁ ଆଜି ପର୍ଯ୍ୟନ୍ତ, ମାନେ ଖିବାର 2 ଦିନ କେମିତି ବିତିଗଲା ମୁଁ ବି ଜାଣିନି। ବଟ୍ I am really happy କି ହଁ, ମାନେ ଡ୍ୟୁରିଂ ମାଇ ଜର୍ଣ୍ଣି ଏମିତି ଲୋକମାନେ ମୋତେ ମିଳୁଛନ୍ତି। ମୋ ପାଇଁ ଫର୍ଷ୍ଟ ଏକ୍ସପିରିଏନ୍ସ ଏଇଟା। ତାଙ୍କ ନମ୍ବର, ସେମାନେ ମୋ ସହିତ ଇନଷ୍ଟାଗ୍ରାମରେ ଅଛନ୍ତି। ଆଉ ମୁଁ ଯେବେ ବି ତାଙ୍କ କଣ୍ଟ୍ରି ଯିବି, ମୁଁ ପୁରା 100% ନାହିଁ, 500, 5000% ସିଓର କି ସେମାନେ ମୋତେ ମନେ ରଖିବେ। ତ ଏଇ ଯେଉଁ ମଇନାକର ବ୍ଲଗ୍, ସେଇଟା ମୁଁ ଏଇଠି ସାରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଯଦି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଦୟାକରି ନିଜ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ନହେଲେ ଫେସବୁକ୍ରେ ଟିକେ ସେୟାର କରିଦିଅନ୍ତୁ। ଟିକେ ଏତିକି କଷ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏସବୁ ଜାଗା ଦେଖିବା ପାଇଁ, ମୁଁ ବି ନିଜେ ଦେଖିବା ପାଇଁ, ବେସିକାଲି ଆପଣଙ୍କୁ ଦେଖିବା ପାଇଁ ବି କହିପାରେ, କାହିଁକିନା ସେଇଠି ସେଇଟା ବହୁତ ଦୂର ଥିଲା ଆକ୍ଚୁଆଲି। ଏଇଠୁ ବହୁତ ଟଙ୍କା ଖର୍ଚ୍ଚ ହେଲା। ମୁଁ ଏବେ ଦେଲି ତାଙ୍କୁ 4 ଲାଖ ଉଜବେକ୍ ସୋମ୍ସ, ମାନେ 3000 ଟଙ୍କା ପାଖାପାଖି। So yeah, thank you every.